ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 10ଟା 15। ଆଉ ପାଗ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଜାଣିପାରୁଥିବେ ପୁରା ମେଘୁଆ ମେଘୁଆ ପାଗ ଅଛି। ଆଜି ସକାଳୁ ହିଁ ଏମିତି ପାଗ ଦେଇଛି। ଖରା ବର୍ତ୍ତମାନ ସୁଦ୍ଧା ଟୋଟାଲି ବାହାରିନି, ଚାରିଆଡ଼େ ଖାଲି ମେଘ ପୁରା ଘୋଡ଼େଇକି ଅଛି। ତ ସାଙ୍ଗମାନେ, ଆଜି ସକାଳେ କ'ଣ ହେଇଛି ନା, ମୁଁ ଟିକେ ଡେରିରେ ଉଠିଲି। ୟୁଜୁଆଲି ତ ମୁଁ 6ଟା 6:30 ଏମିତିରେ ଉଠିଯାଏ, କିନ୍ତୁ ଆଜି ଉଠିଲା ବେଳୁ ଲେଟ୍ ହେଇଯାଇଥିଲା, ପାଖାପାଖି 8ଟା ବାଜି ଯାଇଥିଲା। ଆଉ ଘରେ ଉଠେଇଲେ, ମୁଁ ଉଠିକି ଯାଇକି ବାହାରକୁ ଦେଖିଲି, ମୁଁ ପୁରା କାବା। ମାନେ ଏମିତି ପାଗ ଦେଇଛି, ମୋତେ ଲାଗିଲା କ'ଣ 5:30ରେ ଉଠେଇଦେଲେ କି ଘରେ, ଏମିତି ପୁରା ଲାଗିଲା। ଅନ୍ଧାରିଆ ଅନ୍ଧାରିଆ ପାଗ ଦେଇଛି, ପୁରା ମେଘ ଚାରିପଟରୁ ଘୋଟି ଯାଇଛି। କିନ୍ତୁ ତାପରେ ଯାଇକି ମୁଁ ଯେତେବେଳେ ଘଡ଼ି ଦେଖିଲି, 7ଟା 40। ତ ସାଙ୍ଗମାନେ, ଏବେ ତ ଶୀତ ଋତୁ ଚାଲିଛି। ଆଉ ଶୀତ ଦିନେ କ'ଣ ହେଉଛି, ଯଦି ମେଘୁଆ ଏମିତି ପଡ଼ିଗଲା, ମେଘ ଘୋଡ଼େଇ ଦେଲା, ତାହେଲେ ଶୀତଟାକୁ ସେ ଦବେଇ ଦିଏ, ଶୀତଟା ଏତେ ଜଣାପଡ଼େନି। ମୁଁ ତ ବର୍ତ୍ତମାନ ଯାଇକି ଗାଧୁଆ ପାଧୁଆ ହୋଇକି ଆସି ସାରିଲିଣି। ଆଉ ଗରମ ପଖାଳ ସହିତ ଟିକେ ମିକ୍ସ ଭଜା ହେଇଥିଲା, ପୁରା ପେଟେ ଖାଇ ଦେଇଛି। ତ ଚାଲନ୍ତୁ, ଆଜି ଦିନରେ ଆଉ ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି ଆପଣମାନେ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଗାଁରୁ ଛେଳିମାନେ ସବୁ ଆସିଲେଣି, ଚରିବା ପାଇଁ ଯିବେ, ତାଙ୍କ ଖାଦ୍ୟ ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଅଛି ଆମ ଗାଁ ଠାରୁ ପ୍ରାୟ 50 ମିଟର ହେବ, ସେତିକି ଡିଷ୍ଟାନ୍ସରେ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ଅଛି। ଏଇ ଜାଗାକୁ ମୁଁ ଆଗରୁ ବି ଆସିଥିଲି। ଆଗ ବ୍ଲଗ୍ ଆପଣମାନେ ଦେଖିଲେ ରିଲେଟ୍ କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ କେଉଁଠି ଅଛି। ସେପଟୁ ଘର ଗୁଡ଼ା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଆମ ଗାଁ। ଆଉ ମୁଁ ପୁରା ଏତେ ପାଖରେ ଅଛି। ଆଉ ଏଇଟା ହେଉଛି ସେଇ ଛୋଟିଆ ରାସ୍ତା, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି। ଆଗରୁ ଯେଉଁ ବ୍ଲଗ୍ ଆପଣମାନେ ଦେଖିଥିବେ ଯଦି ଜାଣିପାରିଥିବେ, ଆମ ଗାଁ ଆଉ ସେ ପାଖ। ଆଜି ତ ପୁରା ମେଘୁଆ ପାଗ, ଏତେ ଜଣାପଡ଼ୁନି। ପର୍ବତ ଅଛି, ତ ସେଇ ପର୍ବତ ସାଇଡ଼୍ରେ ଆଉ ଗୋଟେ ଗାଁ ଅଛି। ସେ ଗାଁର ନାଁ ହେଉଛି ଗୋଜିଆ ଖମଣ। ଆମ ଗାଁକୁ ଆଉ ଏଇ ସେଇ ଗାଁକୁ କନେକ୍ଟ ହେଇଛି ଏଇ ରାସ୍ତାଟା, ଏଇ ଛୋଟିଆ ରାସ୍ତା। ଆହୁରି ବି ସେପଟେ ଗୋଟେ ରାସ୍ତା ଅଛି, ବୁଲିକି ଗଲେ ହେବ, ମାନେ ବାଇକ୍, ଅଟୋ ଆଉ ଟ୍ରାକ୍ଟର ହେରିକା ସେପଟେ ଯାଏ, କିନ୍ତୁ ବହୁତ ଦୂର ହେବ ସେପଟୁ। ଏଇଟା ସର୍ଟକଟ୍ ରାସ୍ତା, ଚାଲିଯିବା ପାଇଁ ସୁବିଧା। ବହୁତ ଲୋକ ସେଇ ଗାଁର ଲୋକ ଏ ଗାଁକୁ ଆସନ୍ତି, ଏଇ ଗାଁର ଲୋକ ମଧ୍ୟ ସେଇ ଗାଁକୁ, ଯାହା କାମ ପଡ଼ିଲେ ସେମାନେ ଯାଆନ୍ତି। ତ ବର୍ତ୍ତମାନ ମୁଁ ସେଇଠି ଅଛି। ଜଷ୍ଟ ସେଇଠି ମେନ୍ ରୋଡ଼ ଯାଇଛି, ତା ସାଇଡ଼୍ରେ ହିଁ ଆମ୍ବ ଗଛଟା ଅଛି। ଆଉ ଏଠି ଗୋଟେ ଅଟେଇ ଥିଲା, ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଛେଳି ଅଟେଇ ଯେଉଁଟା, ଏବେ ତ ସେଇଟା ନାହିଁ। ଦେଖନ୍ତୁ, ଏମିତି ଗଛ ହେରିକା ସବୁ ମାଳିକି ଅଛି। ଏଇଟା ସେଇ ଜାଗା। ଆଉ ତାର ଜଷ୍ଟ ଫ୍ରଣ୍ଟରେ ଏଇଟା ଦେଖନ୍ତୁ, ଆଗରୁ ତୋଳା ମୁଗ ଲାଗିଥିଲା, ସେଇଟା ତ ବର୍ତ୍ତମାନ ଆଦାୟ ହେଇଯାଇଛି। ଆଉ ଏବେ ଏଠି ଦେଖନ୍ତୁ କୋଳଥ ଲାଗିଛି, ପୁରା କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ମସ୍ତ ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଆମ୍ବ ଗଛର ଜଷ୍ଟ ସାଇଡ଼୍, ମାନେ ସେଇ ସେମ୍ ପଦରଟା ଆପଣମାନଙ୍କୁ ଦେଖେଇଥିଲି, କିଛି ବି ଲାଗିନଥିଲା, ଗୋଟେ ଥର ମାତ୍ର ଚାଷ ହେଇଥିଲା। ଏବେ ବହୁତ ପ୍ରକାର ଜିନିଷ ଏଠି ଲାଗିଯାଇଛି। ଦେଖନ୍ତୁ, ଏଠି ଗେଣ୍ଡୁ ଫୁଲ ସବୁ ହେଇଗଲାଣି। ଆଉ ଏଇଟା କିଛି ଲାଗିନଥିଲା, ତ ବାଇଗଣ ଲାଗିଯାଇଛି, ବାଇଗଣ ବର୍ତ୍ତମାନ ଫଳୁଛି। ଚାଲନ୍ତୁ ଆଗକୁ ଯିବା। ଆଉ ଏଠି ରହିଗଲା ସେ ଗେଣ୍ଡୁ ଫୁଲ ମଝିରେ ହିଁ ଟିକେ କଞ୍ଚା ଲଙ୍କା ଲାଗିଛି, ଦେଖନ୍ତୁ। ଆଉ ଏଇଟା ଜହ୍ନି ସବୁ ଲାଗିଥିଲା, ଜହ୍ନି ହେରିକା ହେଇକି ପୁରା ଗଛ ପାଖାପାଖି ମଲାଣି। କଲରା ଲାଗିଛି, ସେମିତି ସବୁ ଗଛ ପ୍ରାୟ ମାନେ ମରିଗଲାଣି। ଚାଲନ୍ତୁ ଆଗକୁ ଯିବା। ଆଉ ଦେଖନ୍ତୁ, ସେମ୍ ପଦରରେ ଏଠୁ ଷ୍ଟାର୍ଟ ହେଇଯାଇଛି କୋଳଥ, ପୁରା ସେଇ ଯାଇକେ ପୁରା କୋଳଥ ଲାଗିଛି। ଆଉ ଏଇଟା ତ ମହୁଲ ଗଛ, ଆପଣମାନଙ୍କୁ ଆଗ ବ୍ଲଗ୍ରେ ମୁଁ କହିଥିଲି। ଏଇଟା ମଧ୍ୟ ଯେଉଁ ଦେଖାଯାଉଛି ମହୁଲ ଗଛ, ସେଇଟା ବି ମହୁଲ ଗଛ। ଏବେ ଦେଖନ୍ତୁ, ଏପଟେ କୋଳଥ, ଏପଟେ କୋଳଥ, ଆଉ ସେପଟେ ଯେଉଁ ତାପର ପଦର ଦେଖୁଛନ୍ତି, ସବୁ କୋଳଥ ହିଁ ଲାଗିଛି। ସେପଟେ ବି ତାପର ପଦର କୋଳଥ। ସେ ଯେଉଁ ବଡ଼ ବଡ଼ ଗଛ ଦେଖୁଛନ୍ତି, ସେଗୁଡ଼ା ହେଉଛି କାନ୍ଦୁଲ, କାନ୍ଦୁଲ ଡାଲି ଯେଉଁଟା ହୁଏ, ସେଇ କାନ୍ଦୁଲ ଗଛ ଲାଗିଛି। ଆଉ ପ୍ରାୟ ସବୁ ଏବେ କୋଳଥ। ତ ସାଙ୍ଗମାନେ, ଏବେ ତ ବର୍ତ୍ତମାନ ସେଇ ପାଦଚଲା ରାସ୍ତାରେ ମୁଁ ପୁରା ଅଧାଠୁ ଅଧିକା ପଳେଇ ଆସିଲିଣି। ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ଅଛି। ସେଇ ପାଦଚଲା ରାସ୍ତା ଯେଉଁଠି ମୁଁ ଯାଉଛି। ଆଉ ଏଇଟା ଆପଣମାନଙ୍କୁ ଦେଖେଇଥିଲି ମୁଁ ପୂର୍ବ ବ୍ଲଗ୍ରେ। ଏଠି ଛୋଟ ଛୋଟ ବାଇଗଣ ଗଛ ପୁରା ଲାଗିଥିଲା, ଆଉ ଏବେ ବାଇଗଣ ପୁରା ଫଳ ଧରିଲାଣି ମଧ୍ୟ। ଦେଖନ୍ତୁ, କେତେ ତ ବାଇଗଣ ଗଛ ସେମିତି ମରିଗଲାଣି।
ଆଉ ସବୁ ଏମିତି ଅଛି ବାଇଗଣ ଗଛ। ଆଉ ଯେହେତୁ ବାଇଗଣ ଗଛ ଆଉ ପ୍ରାୟତଃ ଆଉ ଗୋଟେ ମାସ ଏମିତି ହିଁ ବଞ୍ଚିବ, ମାନେ ଫଳ ଦେବ, ତାପରେ ଗଛ ସବୁ ମରିଯିବ। ସେଇଥିପାଇଁ ଏଠି କୋଳଥ ମଧ୍ୟ ଚାଷ ହେଇକି, ବାଇଗଣ ଗଛ ଅଛି କିନ୍ତୁ ଚାଷ ହେଇକି ପୁରା କୋଳଥ ସବୁ ଲାଗିଗଲାଣି। ଆଉ ଏଇଟା ଆପଣମାନଙ୍କୁ ଦେଖେଇଥିଲି, ଏଇଠିକି ଛୋଟ ଛୋଟ ଗଛ ପୁରା ହେଇଥିଲା। ଦେଖନ୍ତୁ, ଏବେ ପୁରା ଫୁଲ ଧରିଲାଣି, କଷି ମଧ୍ୟ କେତେଟା ଗଛରେ ଆସି ସାରିଲାଣି। ଏଇଟା ହେଉଛି କାନ୍ଦୁଲ, ଯେଉଁଟା ଡାଲି ହୁଏ, କାନ୍ଦୁଲ ଡାଲି, ସେଇ ବଗିଚାଟା। ଏଇଟା ପୁରା ସେ ଏଣ୍ଡ ଯାଏଁ ଅଛି, ଯେଉଁ ବଡ଼ ଗଛ ଅଛି ସେଇ ପର୍ଯ୍ୟନ୍ତ ପୁରା ଅଛି, କାନ୍ଦୁଲ ହିଁ ଲାଗିଛି ଦେଖନ୍ତୁ। ଆଉ ସବୁ ବି ସେପଟରେ ଯେଉଁ ପଦର ଗୁଡ଼ା ଦେଖୁଛନ୍ତି, ଅନା ଅନା ଗଛ ହେଇଛି। ଆଉ କେଉଁଠି କେଉଁଠି କାନ୍ଦୁଲ ଲାଗିଛି, କାନ୍ଦୁଲ ଆଉ କୋଳଥ, ବାକି ବାଇଗଣ ଏମିତି ହିଁ ସବୁ ଲାଗିଛି। ତ ସାଙ୍ଗମାନେ, ଗତକାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ଗାଁ ପାଖାପାଖି 200 ମିଟର ଯାହା ସବୁ ଫସଲ ଲାଗିଥିଲା ସେସବୁ ଆପଣମାନଙ୍କୁ ବୁଲେଇକି ଦେଖେଇଲି, କ'ଣ କ'ଣ ସବୁ ଆଦାୟ ହେଇସାରିଛି ଆଉ କ'ଣ କ'ଣ ନୂଆ ଫସଲ ଏବେ ସବୁ ଲାଗିଛି। ତା ସହିତ ଗାଁ ପାଖରୁ 50 ମିଟର ଡିଷ୍ଟାନ୍ସରେ ଯେଉଁ ସବୁ ଲାଗିଛି ଫସଲ, କ'ଣ କ'ଣ ଆଗରୁ ଆଦାୟ ହେଇସାରିଲାଣି ଆଉ କ'ଣ କ'ଣ ଏବେ ଲାଗିଛି, ସେସବୁ ତ ଆପଣମାନଙ୍କୁ ଦେଖେଇଲି। ଏବେ ପୁରା ଆପଣମାନେ ରିଲେଟ୍ କରିଯାଇଥିବେ ବ୍ଲଗ୍ କେଉଁ ପର୍ଯ୍ୟନ୍ତ ଅଛି। ଆଉ ଆଗକୁ ଡେ ଟୁ ଡେ ମୁଁ ଯାହା ବି କରୁଛି ଆକ୍ଟିଭିଟି, ଆପଣମାନଙ୍କୁ ତା'ର ବ୍ଲଗ୍ ଦେବି, ଆପଣମାନେ ଦେଖିବେ। ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସେ ଆଶା ଆଉ ବିଶ୍ୱାସର ସହିତ ଆଜିର ବ୍ଲଗ୍ରେ ଏଇଠି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର।